ନମସ୍କାର ଦର୍ଶକ ବନ୍ଧୁ, ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଯାହାକି କୁନି ସିଂ। ତେବେ ସେ ପଚାରିଛନ୍ତି, ଓଟିଭିର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, ଓଟିଭି ଆପଣମାନେ ଜାଣିଥିବେ, ଯାହାକି ଆପଣ ଓଟିଭି ନ୍ୟୁଜ୍ ଦେଖୁଛନ୍ତି। ତେବେ ସେଇ ଓଟିଭିର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଟେଲିଭିଜନ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆଦ୍ୟାଶା ସାହୁ। ସେ ପଚାରିଛନ୍ତି, ଟିଆରପିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଟିଆରପିର ଫୁଲ୍ ଫର୍ମ ହେଉଛି ଟେଲିଭିଜନ ରେଟିଂ ପଏଣ୍ଟ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଫନ୍ ନୈତିକ କମେଡି। ସେ ପଚାରିଛନ୍ତି, ଏଲ୍ଆଇସିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏଲ୍ଆଇସିର ଫୁଲ୍ ଫର୍ମ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଟ୍ୱିଙ୍କଲ ସାହୁ। ସେ ପଚାରିଛନ୍ତି, ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏନ୍ଟିପିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରଶ୍ମିତା କର। ସେ ପଚାରିଛନ୍ତି, ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଆଇଏଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସଞ୍ଜିତା ବେହେରା। ଠିକ୍ ଅଛି, ତ ସେ ପଚାରିଛନ୍ତି, ଆଇପିଏସ୍ का ଫୁଲ୍ ଫର୍ମ क्या है? ତ ଫ୍ରେଣ୍ଡସ୍, ଆଇପିଏସ୍ ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। ଠିକ୍ ଅଛି, ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅଶ୍ୱିନୀ ଦାସ। ତେବେ ଫ୍ରେଣ୍ଡସ୍, ସେ ପଚାରିଛନ୍ତି, ଅଶ୍ୱିନୀ ଦାସ ପଚାରିଛନ୍ତି ଯାହାକି, "What is the full form of ISS?" ତେବେ ଫ୍ରେଣ୍ଡସ୍, ଆଇଏସ୍ଏସ୍ ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ୟାମ ସୁନ୍ଦର କିସ୍କୁ। ସେ ପଚାରିଛନ୍ତି, ୱାର୍ଲଡ का ଫୁଲ୍ ଫର୍ମ କ'ଣ ସାର୍, ପ୍ଲିଜ୍ କୁହନ୍ତୁ। ତ ଫ୍ରେଣ୍ଡସ୍, WORLD, ୱାର୍ଲଡର ଫୁଲ୍ ଫର୍ମ କିଛି ନାହିଁ। ୱାର୍ଲଡ ଗୋଟିଏ ନାଁ ଅନୁସାରେ ଯାଉଛି, ଯାହାକି world has no full form. ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି, ଯାହାକି ଆପଣଙ୍କୁ ଇଣ୍ଟରନେଟ୍ରେ ବହୁତ ଜାଗାରେ ମିଳିଯିବ। ତେବେ ୱାର୍ଲଡର ଫୁଲ୍ ଫର୍ମ ଯାହାକି ଭୁଲ ଉତ୍ତର ଆପଣଙ୍କୁ କହି ରଖୁଛି, watch our real life day and night। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପୂର୍ଣ୍ଣିମା ମୁର୍ମୁ। ସେ ପଚାରିଛନ୍ତି, ସିଏଚସିର ଫୁଲ୍ ଫର୍ମ କ'ଣ ସାର୍? ଠିକ୍ ଅଛି, ତେବେ ସିଏଚସିର ଫୁଲ୍ ଫର୍ମ ହେଉଛି କମ୍ୟୁନିଟି ହେଲ୍ଥ ସେଣ୍ଟର। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମିଷ୍ଟର କେଡିକେ ସାଫି। ସେ ପଚାରିଛନ୍ତି, ଆଇଏସ୍ଆଇର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ଆଇଏସ୍ଆଇର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, ଆପଣମାନେ ଦେଖିଥିବେ ହେଲମେଟ୍ରେ ଆପଣଙ୍କୁ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ହିଁ ପିନ୍ଧିବାକୁ ପଡ଼ିବ। ଠିକ୍ ଅଛି, ତେବେ ସେ ଆଇଏସ୍ଆଇର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ତେବେ ଆଇଏସ୍ଆଇର ଆଉ ଗୋଟେ ଫୁଲ୍ ଫର୍ମ ରହିଛି, ଯାହାକି ପାକିସ୍ତାନ ରିଲେଟେଡ୍, ତାଙ୍କର ଆର୍ମି ରିଲେଟେଡ୍। ତେବେ ତାହାର ଫୁଲ୍ ଫର୍ମ ହେଉଛି ଇଣ୍ଟର ସର୍ଭିସ୍ ଇଣ୍ଟେଲିଜେନ୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପ୍ରମୋଦ ଜଗଦଲା। ସେ ପଚାରିଛନ୍ତି, ବିଆରଡିର ଫୁଲ୍ ଫର୍ମ କୁହନ୍ତୁ ସାର୍। ତେବେ ଫ୍ରେଣ୍ଡସ୍, ବିଆରଡିର ଫୁଲ୍ ଫର୍ମ ହେଉଛି ବିଜନେସ୍ ରିକ୍ୱାରମେଣ୍ଟସ୍ ଡକୁମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶୁଭଜିତ କର। ସେ ପଚାରିଛନ୍ତି, ଲଭ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଲଭ୍ର କୌଣସି ବି ଫୁଲ୍ ଫର୍ମ ନାହିଁ, କିନ୍ତୁ ଆପଣ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ସାରା ଲଭ୍ର ଫୁଲ୍ ଫର୍ମ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଲଭ୍ର କୌଣସି ବି ଫୁଲ୍ ଫର୍ମ ନାହିଁ। ତେବେ ଆପଣଙ୍କୁ କହି ରଖୁଛି, ଯାହାକି ଇଣ୍ଟରନେଟ୍ରେ ମିଳୁଥିବା ଯାହାକି ଭୁଲ ଆନ୍ସର। ତେବେ ଲଭ୍, LOVE, ଠିକ୍ ଅଛି, ଲଭ୍ର ଫୁଲ୍ ଫର୍ମ ହେଉଛି ଲାଇଫ୍ସ ଓନ୍ଲି ଭ୍ୟାଲୁଏବଲ୍ ଇମୋସନ୍। ଆଉ ଗୋଟେ ରହିଛି ଯାହାକି long lasting original valuable emotions। ତେବେ ଆଉ ଗୋଟେ ରହିଛି lake of sorrow, ocean of tears, valley of death, end of life। Then ଆଉ ଗୋଟେ ବି ରହିଛି lust of money, out of mind, waste of time, end of life। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ନିରଞ୍ଜନ ନାୟକ। ସେ ପଚାରିଛନ୍ତି, CD full form. ତେବେ ଫ୍ରେଣ୍ଡସ୍, ସିଡିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରାଜା ସାହୁ। ସେ ପଚାରିଛନ୍ତି, ଜିଆଇଇଟିର ଫୁଲ୍ ଫର୍ମ କ'ଣ? ତେବେ ଜିଆଇଇଟିର ଫୁଲ୍ ଫର୍ମ ହେଉଛି Gandhi Institute of Engineering and Technology। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅଜିତ କିଷାନ। ସେ ପଚାରିଛନ୍ତି, ଡିଏମ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଡିଏମ୍ର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ମେସେଜ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶିଖା ସାହୁ। ସେ ପଚାରିଛନ୍ତି, ଏମ୍ବିର ଫୁଲ୍ ଫର୍ମ ସାର୍ କ'ଣ? ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ଏମ୍ବିର ଫୁଲ୍ ଫର୍ମ ହେଉଛି, ଆପଣମାନେ ଯେଉଁ MB use କରୁଛନ୍ତି ଇଣ୍ଟରନେଟ୍ର, ତେବେ ସେ ଏମ୍ବିର ଫୁଲ୍ ଫର୍ମ ହେଉଛି ମେଗାବାଇଟ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀନିବାସ ସ୍ୱାଇଁ। ସେ ପଚାରିଛନ୍ତି, ବୁକ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ବୁକ୍ର ମଧ୍ୟ କୌଣସି ବି ଫୁଲ୍ ଫର୍ମ ନାହିଁ, କିନ୍ତୁ ଯଦି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ ତେବେ ଆପଣଙ୍କୁ ଭୁଲ ଉତ୍ତର ବହୁତ ସାରା ମିଳିଯିବ। ତେବେ ତାହାର ଉତ୍ତର ଯାହାକି ମୁଁ କହି ରଖୁଛି, ବୁକ୍ର full form Big Ocean of Knowledge। ତେବେ ଆଉ ଗୋଟେ ମଧ୍ୟ ରହିଛି ବାୟୋ ଅପ୍ଟିକାଲ ଅର୍ଗାନାଇଜଡ ନଲେଜ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ମଧୁସ୍ମିତା ବେହେରା, ସେ ପଚାରିଛନ୍ତି, ସାର୍, MBD full form? ତ ଫ୍ରେଣ୍ଡସ୍, MBD guide ଅନୁସାରେ ଯେଉଁ ଆମର MBD book ରହୁଛି, ତାହାର ଫୁଲ୍ ଫର୍ମ ହେଉଛି ମଲହୋତ୍ରା ବୁକ୍ ଡିପୋ। ତେବେ ଆଉ ଗୋଟେ ମଧ୍ୟ ରହିଛି ଆମର ମେଡ଼ିକାଲ ରିଲେଟେଡ୍, ତେବେ ତାହାର ଫୁଲ୍ ଫର୍ମ ହେଉଛି ମେଟାବୋଲିକ୍ ବୋନ୍ ଡିଜିଜ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି JB143, ସେ ପଚାରିଛନ୍ତି, ନାଟୋର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, ନାଟୋ, NATO, ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି କ୍ରିଷ୍ଣା ସାହୁ, ସେ ପଚାରିଛନ୍ତି, NMMSର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, NMMSର ଫୁଲ୍ ଫର୍ମ ହେଉଛି National Means cum Merit Scholarship। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।